ଏମିତି ବର୍ଷା ପାଗରେ ବନ୍ୟା ଜଳ ଚାରିଆଡ଼େ ଭର୍ତ୍ତି। ଶୁଣି ଆଉ ଦେଖିକି ବହୁତ ଦୁଃଖ ଲାଗୁଥାଏ। ତାହେଲେ ବି ପ୍ରକୃତି ଆଗରେ ଆମେ ବି ଆଉ କି କରିପାରିବା? ଏମିତି ଥଣ୍ଡା ପାଗରେ କିଛି ଗରମା ଗରମ ଖାଇବା ପାଇଁ ବି ଇଚ୍ଛା ହେଉଥିଲା। ଆଉ ବାହାରୁ ତ କିଣିକି ଖାଇ ହେବନି, କାହିଁକି ନା ହାଇଜିନ୍ ନୁହଁ, ତ ସେଥିପାଇଁ ଘରେ ବନେଇଦେଲି। ତ ମୁଁ ଛେଚା ରସୁଣ, ଶୁଖିଲା ଲଙ୍କା, ବାଦାମକୁ ଭାଜି ନେଲି। ତାପରେ ସିଝା ଆଳୁ, ଧଣିଆ ପତ୍ର, ଲୁଣ, ହଳଦୀ ଦେଇକି ଚକଟି ଦେଲି। ବେସନ, ଖାଇବା ସୋଢ଼ା ଆଉ ଲୁଣ ଦେଇକି ଗୋଟେ ଘୋଳ ବି ବନେଇଦେଲି। ତାପରେ ଆଳୁ ସିଝା ଗୁଡ଼ାକୁ ଏମିତି ଚକଟି ଚକଟିକି ଏମିତି ଚେପା କରିଦେଲି। ତାପରେ ବେସନ ଘୋଳରେ ବୁଡ଼େଇକି ଗୋଟେ ପରେ ଗୋଟେ ଛାଣିବାରେ ଲାଗିଲି। ଘରେ ଏମିତିକା ଗରମା ଗରମ କିଛି ଛଣା ହେଉଥିବ ଆଉ ତାକୁ ମୁଢ଼ି ସହିତ ଖିଆ ହେଉନଥିବ, ଏଇଟା ତ କେବେ ହେଇନି। ଆଳୁଚପ ଛାଣି ହେବା ଟାଇମ୍ରେ ମୁଁ କାକୁଡ଼ି ଆଉ ପିଆଜକୁ ବି କାଟିକି ରେଡ଼ି କରିନେଇଥିଲି। ଆଉ ମୁଢ଼ି ଖାଇବା ଟାଇମ୍ରେ ବାରିପଦାର ଦେଶୀ ମୁଢ଼ି ବହୁତ ମନେ ପଡ଼େ, କିନ୍ତୁ ଫିର୍ ବି ସେଇ ସାର ଦିଆ ଫପସା ମୁଢ଼ିରେ ହିଁ କାମ ଚଳାଇତେ ପଡ଼େ। ଯଦି ବାରିପଦାରୁ କେହି ଦେଖୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ତାପରେ ଏମିତି ମୁଢ଼ି ସାଙ୍ଗରେ ସବୁକୁ ଗୋଳେଇ ଗୋଳାକି ଚକଟି ଚୁକଟାକି ଖାଇଗଲି। ଆଉ